ପ୍ରେମିକକୁ ତାର ପ୍ରେମିକା ମଦ୍ୟପାନ କରାଇ ଗୁପ୍ତାଙ୍ଗ ସମ୍ପୂର୍ଣ୍ଣ କାଟିଦେବା ଘଟଣା। 17 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ପ୍ରେମିକା କମଳା ପାତ୍ରଙ୍କୁ 7 ବର୍ଷ ଜେଲଦଣ୍ଡ ସହ 20,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ଅନାଦାୟ ଦେଲେ 6 ମାସ ଅଧିକ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ନଭେମ୍ବର 2018ରେ ହରିଚନ୍ଦନପୁର ଥାନା ଅନ୍ତର୍ଗତ ନୂଆ ଗାଁରେ ଘଟିଛି ଏହି ଘଟଣା। ପଣ୍ଡାପଡ଼ା ଥାନା ଅଞ୍ଚଳ ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ ବାହାର ରାଜ୍ୟରେ କାମ କରୁଥିଲେ। କେନ୍ଦୁଝର ଫେରି ପ୍ରଥମେ ହରିଚନ୍ଦନପୁର ଥାନା ଅଞ୍ଚଳର ନୂଆ ଗାଁରେ ତାଙ୍କ ବିବାହିତ ପ୍ରେମିକା କମଳା ପାତ୍ରଙ୍କ ଘରକୁ ଯାଇଥିଲେ। ସେଠାରେ କମଳା ତାଙ୍କୁ ପ୍ରଚୁର ମଦ୍ୟପାନ କରାଇ ତାଙ୍କ ଗୁପ୍ତାଙ୍ଗକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ରାଜେନ୍ଦ୍ରଙ୍କ ବାପା ଅଭିମନ୍ୟୁ ନାୟକ ଥାନାରେ ଅଭିଯୋଗ କରିବା ପରେ କମଳା ଗିରଫ ହୋଇଥିଲେ ଓ ହାଇକୋର୍ଟରୁ ଜାମିନ ପାଇଥିଲେ।